ନମସ୍କାର, ଜୟ ଜଗନ୍ନାଥ। କେଉଁ ବିଷୟରେ ପଚାରୁଛନ୍ତି?
ଲିଙ୍ଗରାଜ ଥାନାକୁ ଯାଇଥିଲେ, କ'ଣ ହେଲା ଏଫଆଇଆର?
ମ୍ୟାଡ଼ାମ୍, ଆଜି ଆପଣ ଥାନାକୁ ଯାଇଥିଲେ, କ'ଣ ପୋଲିସକୁ କ'ଣ କହିଲେ ଏବଂ ଆଜି ଏଫଆଇଆର୍ ଦେଲେ କି କ'ଣ କଲେ, ସମ୍ପୂର୍ଣ୍ଣ ଘଟଣା କହିବେ।
ଆଜ୍ଞା, ହଁ, ମୁଁ ଆଜି ଏଫଆଇଆର୍ ଦେଲି। ଆଉ ହେଉଛି ମୁଁ ଅପେକ୍ଷା କରିଥିଲି ମାଲିକ ସଂଘ କ'ଣ କହୁଛନ୍ତି। ମାଲିକ ସଂଘକୁ ମୁଁ ଲିଖିତ ଆକାରରେ ଦେଇଥିଲି, କଳାକାର ସଂଘକୁ ବି ଲିଖିତ ଆକାରରେ ଦେଇଥିଲି। କଳାକାର ସଂଘ କହିଥିଲେ ହେଉଛି ଆପଣ ଯାଆନ୍ତୁ, ଆଇନର ସାହାଯ୍ୟ ନେବେ। ମାଲିକ ସଂଘ ମୋତେ 8 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଥିଲେ। କାଲି 8 ଥିଲା, 8 ତାରିଖ, ଆଉ 5ଟା ପର୍ଯ୍ୟନ୍ତ ମୋତେ ସେ ସମୟ ଦେଇଥିଲେ। ତାଙ୍କର ବୈଠକ ବସିବାର ଥିଲା। ଆଉ ସେ କହିଲେ ଆମେ ନାଣ୍ଡୁବାବୁ ଆସିବେ ଏଇଠିକି, ଆମେ ତାଙ୍କୁ ପଚାରିବୁ। ସେ କାଲି ତାଙ୍କୁ ପଚାରିଥିଲେ ଆଉ ସିଏ ନାଣ୍ଡୁବାବୁ କାଳେ କହିଲେ କି ଆଉ ଏଇଟା ଆମର ପର୍ସନାଲ୍ ମ୍ୟାଟର୍, ଆଉ ଏଥିରେ ଆପଣ ହସ୍ତକ୍ଷେପ କରନ୍ତୁନି। ସବୁ ମାଲିକମାନଙ୍କୁ କାଳେ କହିଲେ। ଯଦି କହିଲେ, ମୁଁ କାଲି ସନ୍ଧ୍ୟା 5ଟା ପରେ, 5:30, 6ଟା ଭିତରେ ଯେତେବେଳେ ମାଲିକ ସଂଘକୁ ଫୋନ୍ କଲି, ଆମର ସତ୍ୟ ଜେନା ଦାଦାଙ୍କୁ ଯେତେବେଳେ ଫୋନ୍ କଲି, ମୁଁ ଦାଦା କ'ଣ ହେଲା, ମୋ ବିଷୟରେ କ'ଣ ଆପଣ ଷ୍ଟେପ୍ ନେଲେ କୁହନ୍ତୁ, ମୁଁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ କେସ୍ ଦେଇନି, କ'ଣ କରିବି, ମୁଁ ୱେଟ୍ କରିଛି ଆପଣଙ୍କ ମତକୁ। ସେ କହିଲେ କି ମାରେ ଆଉ ନାଣ୍ଡୁବାବୁ ତ ଏହା କହିଲୁ, ନାଣ୍ଡୁବାବୁ ଏହା କହିଲେ କି ଆଉ ଏଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ତୁ ଏବେ ଯା ମା, ତୋର ଯାହା ଇଚ୍ଛା ତୁ ସେୟା କର, ଆଉ ତୁ କେସ୍ କର କିମ୍ବା ନ କର, ସେଇଟା ତୁ ଏବେ ଯାହା ଇଚ୍ଛା ତୁ ସେଇଟା କର। ମୁଁ କହିଲି ତାହେଲେ ଠିକ୍ ଅଛି, ତାହେଲେ ତ ଏତେ ଦିନ ୱେଟ୍ କରେଇଲେ, ଏବେ ମୁଁ ଯାଇ କେସ୍ କରିବି ନା? ହଁ, ତୁ ଯା। ମୁଁ କହିଲି ପରେ ଆପଣ ପୁଣି ମାଲିକ ପଟ ନେଇକି ବୁଲି ପଡ଼ିକି ମୋତେ ଆଉ ପରେ କିଛି କହିବେନି ତ? ସେ କହିଲେ ନାଇଁ ମା, ଆମେ କେବେ ବି ଆଉ କିଛି ମୁହଁ ଖୋଲିବାର ନାହିଁ। ସେ ତାଙ୍କ ପର୍ସନାଲ୍ ମ୍ୟାଟର୍ କହିଦେଲେ ଯେତେବେଳେ, ଆମେ ଆମର ସାଇଡ଼୍ ହେଇଗଲୁ, ତମେ ତମର ଏବେ ଯାହା କରିବା କଥା କରିବ।
ପୋଲିସ ଆପଣଙ୍କୁ କ'ଣ କହିଲେ?
ପୋଲିସ ତାଙ୍କ ପ୍ରୋସେସ୍ ଚଲେଇଛନ୍ତି, ଇନକ୍ୱାରି କରିବେ, ଇନକ୍ୱାରି ହିସାବରେ ଯାହା ଷ୍ଟେପ୍ ନେବା କଥା ସେ ତାଙ୍କର ନେବେ।
ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଏଫଆଇଆର୍ ଥିଲା?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଫଆଇଆର୍ ଦେଲି।
ଲିଙ୍ଗରାଜ ଥାନାରେ ଦେଲେ?
ହଁ, ଆଗରୁ କହିଥିଲି, ଯେତେବେଳେ ମୋର ମୋବାଇଲ ନେଇକି ଭାଙ୍ଗି ଦେଇଥିଲେ ଆଉ ଡିଲିଟ୍ କରିଦେଇଥିଲେ, ସିମ୍ ଭାଙ୍ଗି ଦେଇଥିଲେ, ଯେଉଁ ପ୍ରମାଣ ନଷ୍ଟ କରିଦେଇଥିଲେ, ମୁଁ ଆପଣମାନଙ୍କ ସାମ୍ନାରେ ଯେମିତି ଆଗରୁ ମତ ରଖିଥିଲି, ତ ସେତେବେଳେ ପ୍ରମାଣ ଖୋଜିଥିଲେ ପୋଲିସ, ମୁଁ କିଛି ପ୍ରମାଣ ଦେଇପାରିନଥିଲି। ଏବେ ଯେତେବେଳେ କିଛିଟା ପ୍ରମାଣ ଯୋଗାଡ଼ କଲି, ମୁଁ ଦେଲି, ନେଇଛନ୍ତି କେସ୍ଟା। ତାପରେ ସେମାନେ ବାଲିଚନ୍ଦ୍ରପୁରକୁ ଟ୍ରାନ୍ସଫର୍ କରିବେ କି କ'ଣ କରିବେ, ସେ ପ୍ରୋସେସ୍ ଅନୁସାରେ ଯାହା କରିବେ। ଆଉ
କ'ଣ କେସ୍ରେ କ'ଣ ଲେଖିଛନ୍ତି ମ୍ୟାଡ଼ାମ୍?
କେସ୍ରେ ଯାହା ସବୁ ଘଟଣା ହେଇଥିଲା ମୋ ସହିତ, ମୋତେ ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ମୁଁ ଟର୍ଚର୍ ହେଇଛି। ଯେଉଁ କହିଥିଲେ ଆମର ଚୁକ୍ତିବଦ୍ଧ ହେଇଥିଲା 8 ଲକ୍ଷ ଟଙ୍କା, ତାପରେ ନାଣ୍ଡୁ ବାବୁ ଯେଉଁ କରିଥିଲେ, ତାପରେ ଯେଉଁ ସେଇଠିକି ଗଲା ପରେ ମୋର ଆକ୍ଟିଂ ଦେଖିକି 14 ଲକ୍ଷ ଟଙ୍କା କରିଥିଲେ। ତାପରେ ଆକ୍ଟିଂ ପରେ ମୋତେ ସେ ଅଫର୍ କରିଥିଲେ ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିରେ ମୁଁ ରାଜି ହେଇନଥିଲି, ଯାହାଫଳରେ କି ସେ ମୋତେ ବିଦା କରିଥିଲେ ପାର୍ଟିରୁ।
ଯାତ୍ରାରେ କାଷ୍ଟିଂ କାଉଚ୍ ରହୁଛି ନିଶ୍ଚିତ ପକ୍ଷେ।
ଆଜ୍ଞା, ମୋ କ୍ଷେତ୍ରରେ ଘଟିଲା, ମୁଁ ସେଇଟା କହିବି, ମୁଁ କାହା ନାଁ ନେଇକି କହିପାରିବିନି ହେଉଛି କି ନାହିଁ, ମୁଁ ବି ଦେଖିନି, ଯେହେତୁ ମୋ କ୍ଷେତ୍ରରେ ଘଟିଲା।
କିଏ ଘଟିଲା କି?
ନାଣ୍ଡୁ ବାବୁ ଡାଇରେକ୍ଟ ମୋତେ କହିଲେ। ନାଣ୍ଡୁ ବାବୁ ଡାଇରେକ୍ଟ ଯେତେବେଳେ କହିଲେ ମୋ କ୍ଷେତ୍ରରେ ଘଟିଛି, ମୁଁ ମୋ କଥାଟା କହିବି ଆଜ୍ଞା।
ନା, ଏବେ ମାମୁନି ଏଫଆଇଆର୍ ଦେଇଥିଲେ, ପୋଲିସ ନ୍ୟାୟ ଦେଇପାରିଲାନି, ନରିବାବୁଙ୍କୁ ନ୍ୟାୟ ଦେଇପାରିଲାନି, ଆପଣ କେମିତି ପୋଲିସ ନ୍ୟାୟ ଦେବ?
ଶୁଣନ୍ତୁ, ନ୍ୟାୟ ଦେଇପାରିଲେନି। ଦେଖନ୍ତୁ, ଆମେ ଏବେ ଯାଇକି କହିଦେବା, ଏଫଆଇଆର୍ଟେ ଦେଇଦେବା ଯେ ତାକୁ ଜଲ୍ଦି ବାନ୍ଧି ଆଣନ୍ତୁ, ଏମିତି ହୁଏନି। ସେସବୁ ପ୍ରୋସେସ୍ ଅନୁସାରେ ଯାଏ, ତଦନ୍ତ ହେବ, ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ, ସବୁ ପରେ ଯିଏ ଦୋଷୀ ପ୍ରକୃତ ଦଣ୍ଡ ପାଇବ। ଏମିତି ସେମିତି ହେଲେ ଯିଏ ନାହିଁ ସେ ଯାଇକି।
ମାଲିକ ସଂଘ ନାଣ୍ଡୁବାବୁଙ୍କୁ ଘଣ୍ଟ ଘୋଡ଼ଉଛନ୍ତି କି?
ଆଜ୍ଞା, ମୁଁ ସେଇ ବିଷୟରେ କହିପାରିବିନି, ସରି।
ଡର ଅଛି?
ନିହାତି ଭାବରେ କୋଉଠି ନା କୋଉଠି।
ବୟକଟ୍ ହେଇଯିବ ଆପଣଙ୍କୁ, ଆପଣ ଯଦି
ନିହାତି ମୋତେ ମର୍ଡ଼ର ହେବା ପାଇଁ କହିଛନ୍ତି, ଗ୍ୟାଙ୍ଗ ରେପ୍ କରିଦେବେ କହିଛନ୍ତି, ମୁଁ ଯେଉଁଠିକି ଯିବି ଗାଡ଼ି ଅଟକାଇ ଦେବେ କହିଛନ୍ତି, ମୋ ବାବାଙ୍କୁ ମର୍ଡ଼ର କରିଦେବେ କହିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏଇଆ ବି କହି ରଖୁଛି ଗଣମାଧ୍ୟମ ସାମ୍ନାରେ, ମୋର ବାପା, ମା, ଭାଉଜ, ଦୁଇଟା କୁନି କୁନି ଛୁଆ ଆଉ ମୁଁ, ଆମମାନଙ୍କର ଯଦି କିଛି ବି କ୍ଷତି ହେଲା, କେବଳରୁ କେବଳ ଦାୟୀ ରହିବେ ନାଣ୍ଡୁ ବାବୁ।
ଆଉ 25 26ରେ କେଉଁଠି ଜଏନ୍ କରୁଛନ୍ତି?
ନିହାତି ଭାବରେ ଆପଣମାନେ ଖୁସି ଖବର, ଦୁର୍ଗା ମନ୍ଦିରରେ ଆପଣ ମୋତେ ଦେଖିବାକୁ ପାଇବେ। ବହୁତ ଭଲ ନାଟକ, ଚାରିଟି ନାଟକ ଆସୁଛି ଆଉ ଖଣ୍ଡଗିରିରେ ସେଟା ପଡ଼ିବ। ବଢ଼ିଆ ବଢ଼ିଆ ନାଟକ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି। ଆଉ ବାକି ରହିଲା, ନାଣ୍ଡୁବାବୁ କହିଥିଲେ କି ଆଇଫୋନ୍ ମୁଁ 4 ଲକ୍ଷ ଟଙ୍କା, ଗରିବ ଝିଅ ଆଇଫୋନ୍ ଧରୁଛନ୍ତି। ଆଜ୍ଞା, ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ବି ମୋର ଭାଇମାନେ, କ'ଣ ଗରିବମାନେ ଆଇଫୋନ୍ ଧରିପାରିବେନି? ଗରିବମାନେ କ'ଣ ଗାଡ଼ି ଚଢ଼ି ପାରିବେନି? କେବଳ ମାଲିକମାନେ ଗାଡ଼ି ଚଢ଼ିବେ, ମାଲିକମାନେ ଆଇଫୋନ୍ ଧରିବେ, ଗରିବମାନେ କ'ଣ ସବୁବେଳେ ମରିବେ? ତାଙ୍କର କ'ଣ କିଛି ଖୁସି ନାହିଁ? ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ନିଜେ ଗୋଟେ ମେଣ୍ଟେନ୍ କରିବାର ଅଛି, ଆଉ ଟଙ୍କାଟେ ଦେଲେ ଘରେ ଆଇଫୋନ୍ ଆସିକି ପହଞ୍ଚୁଛି। ସେ ଯେଉଁ କହିଲେ ଆଇଫୋନ୍ 4 ଲକ୍ଷ ଧରୁଛନ୍ତି, ଆଜ୍ଞା ନାଣ୍ଡୁ ବାବୁ, ଆପଣ ବୋଧେ ଆଇଫୋନ୍ କମ୍ପାନୀ ଖୋଲିଛନ୍ତି। ଇଣ୍ଡିଆରେ ଏପର୍ଯ୍ୟନ୍ତ ଲଞ୍ଚ ହେଇନି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ 4 ଲକ୍ଷ ଟଙ୍କା। ଓ ତୁଳସୀ ଗଣନାଟ୍ୟରେ ବୋଧେ ଆପଣ ଆଇଫୋନ୍ କମ୍ପାନୀ ଖୋଲିଛନ୍ତି, ସବୁ ହିରୋଇନ୍ମାନଙ୍କୁ ଗୋଟେ ଗୋଟେ ବୋଧେ ଦେଉଛନ୍ତି। ଲାଜ ଲାଗୁନି ବୁଲସିଟ୍ କଥାବାର୍ତ୍ତା କରୁଛନ୍ତି ଆପଣ?
ଓକେ।
ଗାଲୁଆମିଙ୍କର ଡହରା ଡହରା ଯିଏ ଚରମ ସୀମାରେ ଆପଣ ନାଇଁ?
Okay ma'am.
Audi BMW, ହଁ, ସେ ପୁଣି କହିଲେ ଅଡି BMW ଧରିକି ବୁଲୁଛି। ମୋତେ ଅଡି BMW ଧରିକି ବୁଲିଥାନ୍ତି, ତାହେଲେ ତ ମୁଁ ଆପଣଙ୍କ ଭଳିଆ ଯାତ୍ରା ପାର୍ଟିକି କିଣି ଦେଇଥାନ୍ତି।
ମୁଁ କାହିଁକି ଏଇଠିକି ଆସିଥାନ୍ତି ଆପଣଙ୍କ ପାଖକୁ କାମ କରିବା ପାଇଁ? ଅଡି BMW ଧରି ବୁଲୁଛନ୍ତି। କାଗଜପତ୍ରରେ ଆପଣ ଦେଖାନ୍ତୁ ମିଡ଼ିଆ ସାମ୍ନାରେ।
ମାମୁନି ଯାହା ଅଭିଯୋଗ କରିଥିଲେ ତ ଆପଣ ନିଜ ଆଇନରେ ସେ ଅଭିଯୋଗ ମାନେ ଲାଣ୍ଡୁ ବାବୁଙ୍କର ଏ ଗୋଟେ ଦୋଷ ଅଛି।
ଦୋଷ ମାନେ ଗାଲୁଆଙ୍କର ବାରବାଟୀ ଚାଷ ସିଏ। ମୁଁ ଏଇଟା ପୁରା ସର୍ଟରେ କହିବି, ଗାଲୁଆଙ୍କର ବାରବାଟୀ ଚାଷ। କିଛି ପାଉନାହାନ୍ତି, କେମିତି ମୋତେ ବ୍ଲେମ୍ କରିବେ? ଏଇ ଦେଖୁନାହାନ୍ତି, କିଛି ଦିନ ଆପଣ ଦେଖିଥିବେ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମ, କାହା ନାଁ ନେଉନି, ଆଉ ତାଙ୍କ ସାମ୍ନାରେ ଗୋଟେ ଲେଡ଼ିସ୍ଟାକୁ ଆଣିକି କହିଲେ କି ମୁଁ କାଳେ ଝିଅ ବେପାର କରୁଛି। ସେ ଝିଅ ସତ୍ୟ ସତ୍ୟତା ଆସି ବଖାଣି ଦେଲେ, ନାହିଁ ପୂଜା ଦିଦି ସେମିତି ନୁହନ୍ତି, ଆଉ ପୂଜା ଦିଦି ଭଲ, ଆଉ ମୋତେ ନେଇକି ଯାଇଥିଲେ ତାଙ୍କ ଭଉଣୀ ଘରକୁ, ବୁଲାବୁଲି କରି ଖାଇ ପିଇକି ଆମେ ଯେମିତି ଭଲରେ ଆସିବା କଥା ସେମିତି ଆସିଛୁ। ଏମାନେ ମୋତେ ପ୍ରେସରାଇଜ୍ କରିଛନ୍ତି ଆଉ ଏ ପୂଜା ନାଁରେ ମିଛ କହିବା ପାଇଁ। ସେ କହିଲେ ସେ ଝିଅକୁ ଗଣମାଧ୍ୟମ ସାମ୍ନାକୁ ଆଣନ୍ତୁ। ସେ ସୁଧା ଯିଏ ମାନେ ନାଣ୍ଡୁବାବୁ ସହିତ ପ୍ଲାନ୍ କରିକି ମୋତେ ଫସାଇବାକୁ ଚାହୁଁଥିଲେ, ତାଙ୍କ ନାଁରେ ବି ମୁଁ ମଧ୍ୟ କେସ୍ ଦେଇଛି, ସେ ଝିଅ ନାଁରେ ବି।
ଓକେ।
ମ୍ୟାଡ଼ାମ୍, ଟିକେ ଏଫଆଇଆର ଦେଖେଇଦେବେ ହାତରେ।
ଆଜ୍ଞା।